ଥମୁନି ହ୍ୟୁମାନଙ୍କ ମୃତ୍ୟୁ ବିବାଦ। ଅର୍ପିତା ଚୌଧୁରୀଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ହ୍ୟୁମାନଙ୍କ ଦୁଇ ମ୍ୟାନେଜର ଏବଂ ଅର୍ପିତା ଚୌଧୁରୀଙ୍କୁ ନେଇ ବଢ଼ିଲା ରହସ୍ୟ। ଆଇସିୟୁ ଏବଂ ଶେଷ ଦର୍ଶନ ବେଳେ ଅର୍ପିତା କ'ଣ ପାଇଁ ମାସ୍କ ପିନ୍ଧି ଯାଇଥିଲେ ବୋଲି ପ୍ରଶ୍ନ ଉଠିଛି। ବରିଷ୍ଠ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏହାସହ ହ୍ୟୁମାନ ସାଗର ରୋଜଗାର କରିଥିବା ବିପୁଳ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଦୁଇ ମ୍ୟାନେଜର ଏବଂ ପୁରା ଟିମ୍ ସନ୍ଦେହ ଘେରରେ। ଏନେଇ କଳିଙ୍ଗ ଟିଭି ପକ୍ଷରୁ ଅର୍ପିତା ଚୌଧୁରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନି। ସେପଟେ ହ୍ୟୁମାନଙ୍କ ମୃତ୍ୟୁର ପର୍ଦ୍ଦାଫାଶ ପାଇଁ ବଲାଙ୍ଗୀର, ଯାଜପୁର, ସଇଁତଳା ଏବଂ କଟକରେ ଏତଲା ଦିଆଯାଇଛି। ହ୍ୟୁମାନଙ୍କ ତିନି ସହଯୋଗୀଙ୍କ ଭୂମିକାକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇଛି। ନଭେମ୍ବର 17 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଏମ୍ସ ଭୁବନେଶ୍ୱରରେ ପ୍ରାଣ ହରାଇଥିଲେ ହ୍ୟୁମାନ ସାଗର। ପୁଅର ମୃତ୍ୟୁ ପାଇଁ ମା ଶେଫାଳି ସୁନା ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜର ଏବଂ ଅର୍ପିତାଙ୍କୁ ଦାୟୀ କରିଥିଲେ। ହ୍ୟୁମାନଙ୍କୁ ବ୍ୟବହାର କରାଯାଉଥିଲା, ଦେହ ଖରାପ ସତ୍ତ୍ୱେ ତାଙ୍କୁ ବାରମ୍ବାର ଷ୍ଟେଜ୍ ଶୋ କରାଯାଉଥିଲା ବୋଲି ଅଭିଯୋଗ କରିଥିଲେ ଶେଫାଳି।
ନିଆଁ ନ ଉଠିଲେ ଧୂଆଁ ଉଠେନି, ତେଣୁ ନିଶ୍ଚୟ କିଛି ସତ୍ୟତା ଥିବ, ତା ମା ବି କହିଛନ୍ତି। ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ହ୍ୟୁମାନଙ୍କର ଯେତେବେଳେ ଏକ୍ସପାୟାର କଲେ, ଦେଖନ୍ତୁ ସେଠି କେତେ ସବୁ ସିଙ୍ଗର ମାନେ ସବୁ ଯାଇଥିଲେ। ଆମର ଅସୀମା ପଣ୍ଡା ଯାଇଥିଲେ, ଅନ୍ତରା ଚକ୍ରବର୍ତ୍ତୀ ଯାଇଥିଲେ। ସେମାନେ ତ ମୁହଁ ଲୁଚେଇ ଯାଇନଥିଲେ। ସେମାନେ କାନ୍ଦି କାନ୍ଦି ମାନେ ତାଙ୍କ ଫେସ୍ ଜଣାପଡ଼ୁଥିଲା କେତେ ତାଙ୍କର ସେମାନେ ଦୁଃଖିତ, କାନ୍ଦି ତାଙ୍କ ମୁହଁରୁ ଜଣାପଡ଼ୁଥିଲା କେତେ ଇଏ। କିନ୍ତୁ ଇଏ ଯେଉଁ ମହିଳାଙ୍କ ନାଁ, ଝିଅଟା ନାଁ କହିଲେ, ସେ ମୁହଁ ଲୁଚେଇକି ଯାଇଥିଲେ କ'ଣ ପାଇଁ?